ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ପଞ୍ଚାୟତର ଗତକାଲି ସକାଳେ ଗୋପାଳପୁର ବଜାର ସଫେଇ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସଫେଇ ସରିବା ପରେ କଲ୍ୟାଣୀ ମଣ୍ଡପରେ ଗତକାଲି ସକାଳ 8ଟା ସମୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆୟୋଜକ ବିଜୁ ଜନତା ଦଳ ରଣପୁର। ଏଥିରେ ସାମିଲ ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଏବଂ ତାଙ୍କର ସହଯୋଗୀ ରଣପୁର ନିର୍ବାଚନ ମଣ୍ଡଳୀରେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ ପାଳନ କରିଥିଲେ। ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ ଓ ଜୀବନ ବିନ୍ଦୁ ପକ୍ଷରୁ ରକ୍ତଦାନ ଶିବିର ହୋଇଥିଲା। ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିସହିତ ଉକ୍ତ କାର୍ଯ୍ୟକ୍ରମରେ ରଣପୁର ବ୍ଲକ ବିଜେଡି ସଭାପତି ପାଣ୍ଡବ ସେଠୀ, ରଣପୁର ବ୍ଲକ ଉପାଧ୍ୟକ୍ଷ ପ୍ରଭାତ ଦଳବେହେରା, ଆତ୍ମାର ରଣପୁର ବ୍ଲକ ଅଧ୍ୟକ୍ଷା ନର୍ମଦା ରାୟ, ରଣପୁର ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ତଥା ଯୁବ ଆଇନଜୀବୀ ରାଜୀବ ଲୋଚନ ପ୍ରଧାନ, ନଗର ବିଜେଡି ସଭାପତି ଲିଙ୍ଗରାଜ ନାୟକ, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ଦାସ, ମହିଳା ବିଜେଡି ନେତ୍ରୀ କ୍ରିଷ୍ଣା ଦାସ, ଯୁବ ବିଜେଡି ନେତା ଅକ୍ଷୟ ପ୍ରଧାନ, ଶ୍ରୀକାନ୍ତ ମହାପାତ୍ର, ଚନ୍ଦ୍ରକାନ୍ତ ସାହୁ, ସୌମ୍ୟରଞ୍ଜନ ସ୍ୱାଇଁ, ଆକାଶ ପାଣି, ଛାତ୍ରନେତା ଗଗନ ରାଉଳ, ସୁରେଶ ପ୍ରଧାନ, କୃଷ୍ଣଚନ୍ଦ୍ର ବାଚସ୍ପତିଙ୍କ ସହ ସମସ୍ତ ରଣପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ନିର୍ବାଚିତ ଜନପ୍ରତିନିଧି, ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଓଡ଼ିଶାର ଭୂମିପୁତ୍ର ତଥା ଓଡ଼ିଶାର ବୀରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ 26ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଗୋପାଳପୁରଠାରେ ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମାନ୍ୟବର ବିଧାୟକ, ଆମର ଅତି ପ୍ରିୟ ବିଧାୟକ ବାଦଲ ଭାଇଙ୍କ ନେତୃତ୍ୱରେ, ଗୋପାଳପୁରବାସୀଙ୍କ ସହଯୋଗରେ ଏବଂ ସମସ୍ତ ବିଜୁ କର୍ମୀଙ୍କ ସହଯୋଗରେ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମୁଁ ନିଜେ ମଧ୍ୟ ରକ୍ତଦାନ କରୁଛି, କରିସାରିଛି ଏବଂ ଏହି ରକ୍ତଦାନ ଶିବିରରେ ମୁଁ ଯୁବବନ୍ଧୁମାନଙ୍କୁ ଆହ୍ୱାନ କରୁଛି, ସେମାନେ ରକ୍ତଦାନ କରନ୍ତୁ, କାରଣ ରକ୍ତଦାନ ଏକ ମହାନ କାର୍ଯ୍ୟ।
ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ କଳିଙ୍ଗର ବୀର, ଉତ୍କଳର ସମାନ, ଆମମାନଙ୍କର ସମସ୍ତଙ୍କର ପୂଜ୍ୟ ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ଓଡ଼ିଶାର ବିନ୍ଧାଣୀ ନିର୍ମାଣକର୍ତ୍ତା, ଉତ୍କଳକୁ ଯିଏ ନିର୍ମାଣ କରିଛନ୍ତି, ସେଭଳି ଏକ ମହତ ପୁରୁଷର ଶ୍ରଦ୍ଧାଞ୍ଜଳି ଦିବସରେ, ଶ୍ରାଦ୍ଧ ଦିବସରେ ଆଜି ବିଜୁ ଜନତା ଦଳ ରଣପୁର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗୋପାଳପୁରଠାରେ ଗୋପାଳପୁରର ସମସ୍ତ ଆମ କର୍ମୀମାନଙ୍କର ସହାୟତାରେ ଆଜି ଆୟୋଜନକର୍ତ୍ତା ଗୋପାଳପୁରର ବିଜୁ ଜନତା ଦଳର କର୍ମୀ, ସଭାପତି, ସମସ୍ତ।
ଆଜି ହେଉଛି ମହାନ ଆମ ମହାପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ଦିବସ। ଏହି ଉପଲକ୍ଷେ ଆମ ରଣପୁର ନିର୍ବାଚନ ମଣ୍ଡଳୀରେ ଏହି ଗୋପାଳପୁରଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।